ସୁରକ୍ଷାକୁ ନଜରରେ ରଖି ପାଟଣାଗଡ ପୋଲିସର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ସୁରକ୍ଷା ପାଇଁ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ପୋଲିସ ଦ୍ୱାରା ସହରରେ ସଂଯୋଗ କରୁଥିବା ବିଭିନ୍ନ ମୁଖ୍ୟ ରାସ୍ତାକୁ ନାକାବନ୍ଦୀ କରାଯାଇଥିଲା। ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଚେକିଂ ପରେ ସେମାନଙ୍କୁ ଛଡ଼ାଯାଇଥିଲା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସାର୍, ପାଟଣାଗଡ଼ରେ ଆଜି ରାତିରେ ଆପଣମାନେ ଚେକିଂ କରୁଛନ୍ତି, କେନ୍ତା କାଣା ଅଛେ ତାର ଟିକେ କହିବେ।
ଏଇଟା ଗୋଟେ ରେଗୁଲାର ନାଇଟ୍ ବ୍ଲକିଂ ଆଉ ଚେକିଂ ହଉଛେ। ଯେହେତୁ ସଣ୍ଡେ ଅଛେ, ଲୋକମାନେ ଫେଷ୍ଟିଭ ଅକେଜନ୍ ମୁଭମେଣ୍ଟ ବେଶୀ ହେସି। ଆମେ ସେଟାକେ ଆଖି ଆଗରେ ରଖିକିରି ଆଉ ଧନୁଯାତ୍ରା ଯେହେତୁ ଚାଲୁଥିଲା, ଆଉ ସେଥିପାଇଁ ଗୋଟେ ଚେକିଂ ଫେକିଂ କରାହଉଛି ଗାଡ଼ି ଭେହିକୁଲାର ଚେକିଂରେ, ଯେନ୍ତା ଲୋକମାନେ ସୁରକ୍ଷିତ ହେଇକିରି ଯାଇପାରିବେ ପୁଲିସ ପ୍ରେଜେନ୍ସରେ, ସେଥିପାଇଁ କରାହଉଛି।
ପ୍ରବଳ ଥଣ୍ଡା ହଉଛେ, ତବି ବି ଆପଣମାନେ ଡ୍ୟୁଟି କରୁଛନ୍।
ଆଉ ପୁଲିସର ପାର୍ଟ ଅଛି ଥଣ୍ଡା ଗରମ, ଆଉ ପୁଲିସ ଲାଗି କିଛି ଅସୁବିଧା ନାହିଁ। ପୁଲିସ ଏନ୍ତା ଟ୍ରେନିଂ ଦିଆହେଇଛି, ଥଣ୍ଡା ସତ୍ତ୍ୱେ ମଧ୍ୟ ଆମକୁ ସିକ୍ୟୁରିଟି ଇଣ୍ଟାକ୍ଟ ରଖବାକୁ ପଡ଼ବ।
କେଦିନ ଚାଲୁଛି?
ଏଇଟା ରେଗୁଲାର ଇଣ୍ଟରଭାଲରେ ହେସି, କେନ୍ ଦିନ 5 ଦିନ ପରେ ଚାଲବା ଦେଖିକିରି ଏଇଟା।